Thank you all friends. Let's start. मैं चाहूंगा सर के लिए एक ताली हो जाए देर से।
ओके, मेरा आवाज अभी आ रहा है ना?
Yes.
Yes.
Yes, okay, very good, very good. So दोस्तों, आज जो टॉपिक मैं आपके साथ डिस्कशन करने वाला हूँ, बहुत बेहतरीन टॉपिक है और ये बीच में अगर कट जाएगा तो फिर दोबारा आप सब ज्वाइन कर लेना, राइट? ये 40-50 मिनट तक, एक घंटा के बाद भी हो सकता है, लेकिन ये टॉपिक बहुत आपको आगे लेकर जाएगा पक्का, राइट? ओके, सो मुझे पोस्ट बना दो। हाँ, yes, very good, very good, बहुत बढ़िया। अगर बीच बीच में अगर कोई आते हैं तो मैं उसको ज्वाइनिंग करवा लूंगा, राइट? ओके, तो ये जो प्रिंसिपल आज आपके साथ डिस्कशन करने वाला हूँ, ये प्रिंसिपल ହଉଛି, ମୁଁ ଓଡ଼ିଆରେ କହୁଛି because ସବୁ I think Odia ସବୁ ଅଛନ୍ତି, ରାଇଟ୍? କି ହିନ୍ଦୀ ଭାଷାଭାଷୀ କି ଅଛନ୍ତି ମାନସ ଭାଇ? ଓକେ, I think ସବୁ ଓଡ଼ିଆ ଅଛନ୍ତି। ଓକେ, ସୋ ଏଇ ଯୋଉ ସିଷ୍ଟମକୁ ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ଏଇଟା ହଉଛି ଗୋଟେ ନେଟୱାର୍କ ମାର୍କେଟିଂର ଏସେନ୍ସିଆଲ ଥିଙ୍ଗସ୍। ଏ ସିଷ୍ଟମଟା ହଉଛି, ଏ ସିଷ୍ଟମର ନାଁ ହଉଛି କୋର, ଯୋଉଟା କି ସିଷ୍ଟମରୁ ଆପଣମାନେ ଯୋଉମାନେ ପୁରୁଣା କନସର୍ନ ଅଛନ୍ତି, ଓଲ୍ଡ କନସର୍ନ ଯୋଉମାନେ ସବୁ ଅଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏ କୋରର ଇମ୍ପୋର୍ଟାନ୍ସ, ନେଟୱାର୍କ ମାର୍କେଟିଂ ଉପରେ କୋରର ଇମ୍ପୋର୍ଟାନ୍ସ କେତେ ଅଧିକା। ସୋ ଏ କୋର ଇମ୍ପୋର୍ଟାନ୍ସ ହଉଛି, it is not about you, it is about your dreams. ଏଇ କୋରର ପ୍ରିନ୍ସିପଲ ଆପଣଙ୍କ ଡ୍ରିମଟାକୁ, ଆପଣ ଦେଖିଥିବା ଡ୍ରିମକୁ, ଆପଣମାନେ ଦେଖିଥିବା ଡ୍ରିମକୁ ରିଏଲିଟିରେ କନଭର୍ଟ କରିବା ପାଇଁ ଏଟା ଆପଣଙ୍କୁ ବହୁତ ହେଲ୍ପ ଆଣ୍ଡ ସପୋର୍ଟ କରିବ, ରାଇଟ୍? ତିନିଟା କହାବତ ଅଛି, be core, know more, be core, what more, be core, earn more. ଯଦି ଆମେ କୋର ପ୍ରିନ୍ସିପଲକୁ ଫଲୋ କରିବା ତ ଡେଫିନେଟଲି ଆମେ ଆମ ଡ୍ରିମ୍ ଡେଷ୍ଟିନେସନରେ ଆମେ ଡେଫିନେଟଲି ପହଞ୍ଚିବା। ସୋ ପ୍ରଥମେ ମତେ କ'ଣ କରିବାର ଅଛି? ଫାଷ୍ଟ ମତେ କ'ଣ କରିବାର ଅଛି? 100% ସେଲ୍ଫ କୋର ନମ୍ବର ନିୟମ, ନମ୍ବର 1 ନିୟମ ହେଉଛି 100% self user. 100% self user ମାନେ ଏଇଆ ନୁହେଁ ଯେ ମୋଦିକେୟାରର 650ରୁ 700 ପ୍ରଡକ୍ଟ ଅଛି, ମୋ ଘରେ ସବୁ ଜାଗା ପ୍ରଡକ୍ଟ ମୁଁ କିଣିକି ଆଣିବି, ନୋ। ଯେ 100% ସେଲ୍ଫ ୟୁଜର ମାନେ ମୋ ଘରେ ଯେତିକି ପ୍ରଡକ୍ଟ ଦରକାର ହଉଛି, ଯଦି ସେ ପ୍ରଡକ୍ଟ ମୋଦିକେୟାରରେ ଥିବ ତାହେଲେ ମତେ ସେଟା ମୋଦିକେୟାରରୁ ହିଁ ନେବାର ଅଛି। ସିମ୍ପଲ। 100% ସେଲ୍ଫ ୟୁଜର ମାନେ ମୋ ଘରେ ଯାହା ଯାହା ଦରକାର ହଉଛି, ଡେ ଟୁ ଡେ ଲାଇଫରେ ମୋ ଘରେ ଯାହା ଯାହା ଦରକାର ହଉଛି ପ୍ରଡକ୍ଟ, ଯଦି ସେଟା ମୋଦିକେୟାରରେ ଥିବ ତାହେଲେ ମତେ ସେଟା ମୋଦିକେୟାରରୁ ନେବାର ଅଛି। Simple. So does loyalty every month. ସବୁ ମାସରେ ମତେ ଲୟାଲିଟିର ଯୋଉ ବେନିଫିଟ, ଯୋଉ ଗୋଟେ ବର୍ଷ ଭିତରେ କମ୍ପାନୀ ଯୋଉ 15,000 ଟଙ୍କା ମ୍ୟାକ୍ସିମମ୍ ର ଯୋଉ ଗିଫ୍ଟ ଦଉଛି, 15,000, ତାମାନେ ମାସକୁ ଆଭରେଜ ପଡୁଛି 1000 ଟଙ୍କାରୁ ଅଧିକ, ରାଇଟ୍? ସୋ ମତେ ସେ ଗିଫ୍ଟଟାକୁ ନେବାର ଅଛି ଏବଂ ବର୍ଷକୁ 15,000 ଟଙ୍କାର ଗୋଟେ ଗିଫ୍ଟ ମତେ ଦଉଛି କମ୍ପାନୀ। ଲୟାଲିଟି ଏଭ୍ରି ମନ୍ଥ ମତେ କରିବାର ଅଛି। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମତେ ମାସକୁ 100 ପର୍ସନାଲ ପିଭି କରିବାର ଅଛି, 100 ପିଭି। ଏ 100 ପିଭି ଏଟା ଗୋପାଳ ସାହୁ କହୁନି, ଏଟା ହଉଛି ସାରା ଭାରତର ପ୍ରତ୍ୟେକଟି ମୋଦିକେୟାର କନସଲଟାଣ୍ଟ, ଆଜି ଲକ୍ଷ ଲକ୍ଷ ମୋଦିକେୟାର କନସଲଟାଣ୍ଟ ପ୍ରତ୍ୟେକ ମାସରେ ସେମାନେ ତାଙ୍କର ପର୍ସନାଲ ପିଭି 100 କରୁଛନ୍ତି। ଏ 100 ପିଭି ହଉଛି ଗୋଟେ ମିଶନ ମୋଦିକେୟାର। ଏଟା ହଉଛି ଗୋଟେ 100 ପିଭି ହଉଛି ଗୋଟେ ମିଶନ। 100 ପିଭି करना है मुझे। ଏ 100 ପିଭିଟା ହଉଛି କ'ଣ ନା ଗୋଟେ ମିଶନ। ଏବଂ ଏ 100 ପିଭି କେମିତି ହବ? ଇଏ ହେଲା ନିୟମ ନମ୍ବର 1। ମତେ 100% ସେଲ୍ଫ ୟୁଜ୍ କରିବାର ଅଛି ମୋଦିକେୟାର ପ୍ରତ୍ୟେକଟି ପ୍ରଡକ୍ଟକୁ, ଯାହା ଆମ ଘରେ ଦରକାର ହଉଛି। ମତେ ସବୁ ମାସରେ ଲୟାଲିଟି କରିବାର ଅଛି, ତା ସହିତ ମତେ 100 ପିଭି କରିବାର ଅଛି। ଏବଂ ନିୟମ ନମ୍ବର 2 ହେଉଛି କ'ଣ? 100 ପିଭି କେତେବେଳେ ପସିବୁଲ ହବ ନା ମୋ ଘରେ ଯଦି 2-3 ହଜାର ଟଙ୍କା ଜିନିଷ ଦରକାର ହଉଛି, ଆଉ ଯୋଉ 2-2.5 ହଜାର ଟଙ୍କା, 100 ପିଭି ମାନେ 5,000ରୁ 6,000 ଟଙ୍କାର ଜିନିଷ ଯଦି କିଣା ହଉଛି, 100 ପିଭି ଆରାମସେ ହେଇଯିବ। ଯଦି ମୋ ଘରେ 5-6 ହଜାର ଟଙ୍କା ଜିନିଷ ଦରକାର ହଉନି, 2-3 ହଜାର ଟଙ୍କା ଜିନିଷ ଦରକାର ହେଉଛି, ତାହେଲେ ଆଉ 2000 ଟଙ୍କା ପ୍ରଡକ୍ଟ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ରିଟେଲିଂ କରିବାକୁ ପଡ଼ିବ। ମିନିମମ୍ 10ଟା କଷ୍ଟମରକୁ ମୋତେ ପ୍ରଡକ୍ଟ ସେୟାରିଂ କରିବାକୁ ପଡ଼ିବ। 10ଟା କଷ୍ଟମର ସାଙ୍ଗରେ। ଏଇଟା ହେଉଛି ସିଷ୍ଟମର ନିୟମ। କିଛି ଲୋକଙ୍କର ଇଗୋ ହର୍ଟ କରେ, ମୁଁ ଏତେ ବଡ଼ ପ୍ରଫେସନାଲ ଅଛି, ଇଏ ଅଛି, ସିଏ ଅଛି, ମୁଁ ଲୋକଙ୍କୁ କହିବିନି। ଏଇ ଇଗୋ ଯୋଗୁଁ ଆଜି ଇଣ୍ଡିଆ ବହୁତ ପଛରେ ଅଛି। ଅମିତାଭ ବଚ୍ଚନର ଇଗୋ ନାହିଁ, ସେଥିପାଇଁ ସିଏ ଆଜି ଅମୀର, ସିଏ ଆଜି ନବରତ୍ନ ତେଲ ବିକୁଛି। ବିରାଟ କୋହଲିର ଇଗୋ ନାହିଁ, ସିଏ ଆଜି ବ୍ରଶ ବିକୁଛି। ଶାହରୁଖ ଖାନର ଇଗୋ ନାହିଁ, ସିଏ ଚଡ଼ି ଗଞ୍ଜି ଚପଲ ତାକୁ ବି ସିଏ ବିକୁଛି, ରାଇଟ୍? ବଟ୍ ମୋର କ'ଣ ଇଗୋଟା ଅଛି, ମୁଁ କୋଟିପତି ଅଛି ଯେ ମୁଁ ମୋଦିକେୟାରର ପେଷ୍ଟ, ସାବୁନ, ସାମ୍ପୁକୁ ମୁଁ ଲୋକମାନଙ୍କ ସାଙ୍ଗରେ ସେୟାରିଂ କରିପାରିବିନି? ମୋଦିକେୟାର ଆଜି କରୋନା ସମୟରେ, ଆଜି ଯେତେବେଳେ ସାରା ପୃଥିବୀ ହାହାକାର, ଆଜି ଯେତେବେଳେ ଇଣ୍ଡିଆର ପ୍ରତ୍ୟେକଟା ଲୋକ ଆଜି ଅକ୍ସିଜେନ ପାଇଁ ମାଗୁଛନ୍ତି, ଆଜି ଓଡ଼ିଶାରେ କେସ୍ ହେଉଛି 10,000 ପ୍ଲସ୍। ଆଜି ଇଣ୍ଡିଆର ପ୍ରଥମ ଥର କରି 4 ଲାକ୍ସ ଆଜି କ୍ରସ୍ କଲା। ତ ଏଇ ସମୟରେ ମତେ କ'ଣ ଦରକାର ନାହିଁ କି ମୋ ଘରେ ଇମ୍ୟୁନିଟି ପାୱାରକୁ ଡେଭଲପ କରିବା ପାଇଁ? ଲକିଲି ବହୁତ ରେୟାର ମୋଦିକେୟାର କନସଲଟାଣ୍ଟ ଏଥିରେ ସଫର ହଉଛନ୍ତି କରୋନାରେ, ବଟ୍ ବାକି 90% ଏବଭ ଆଜି ସମସ୍ତେ ସେଭ୍ ହେଇଯାଉଛନ୍ତି, ତାଙ୍କ ଲାଇଫଟା ସେଭ୍ ହେଉଛି, because ଗୋଟେ ବେଟର ଇମ୍ୟୁନିଟି ବଡି ଭିତରେ ଡେଭଲପ ହେଇଛି। ଯେଉଁମାନେ ରେଗୁଲାର ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ହେଲାଣି ଜିଙ୍କସିଂ ଖାଉଛନ୍ତି, ନୋନି ଖାଉଛନ୍ତି, ଅମଳା ଜୁସ୍ ଖାଉଛନ୍ତି, ପ୍ରୋଟିନ୍ ଖାଉଛନ୍ତି, ଭିଟାମିନ୍ସ ଖାଉଛନ୍ତି, ଗିଲୋୟ ଖାଉଛନ୍ତି। ଗିଲୋୟ ତ ଏବେ ନୂଆ ପ୍ରଡକ୍ଟ ଗୋଟେ ଲଞ୍ଚ କରିଛି, ବହୁତ ବଢିଆ ପ୍ରଡକ୍ଟ। ଗାର୍ଲିକ ପର୍ଲ ଖାଉଛନ୍ତି, ଜବରଦସ୍ତ ପ୍ରଡକ୍ଟ। ଏଇସବୁ ପ୍ରଡକ୍ଟ ଯେଉଁମାନେ ସବୁ ଅଭ୍ୟସ୍ତ, ପ୍ରତ୍ୟେକ ଅମଳା ଜୁସ୍, ନୋନି ଜୁସ୍, ଆଲୋଭେରା ଯେଉଁମାନେ ରେଗୁଲାର କଣ୍ଟିନ୍ୟୁ କରୁଛନ୍ତି, କିଛି ନା କିଛି ମୋଦିକେୟାର ସପ୍ଲିମେଣ୍ଟ ଖାଉଛନ୍ତି, ଡେଫିନେଟଲି ତାଙ୍କ ଭିତରେ ଇମ୍ୟୁନିଟି ପାୱାର ତ ମସ୍ତ ଡେଭଲପ ହେଇଛି। ତ ମୋ ଘରେ ତ ମୁଁ ତାକୁ ନିଜେ କନଜ୍ୟୁମ କରିବି ମୋ ଘରେ। ଆଜିକା ଡେଟ୍ରେ ତ ମୋଦିକେୟାର ସପ୍ଲିମେଣ୍ଟ ହେଉଛି ଆବଶ୍ୟକତା ନାହିଁ, ଅପରିହାର୍ଯ୍ୟ, ଅପରିହାର୍ଯ୍ୟ। ଆଜି ମତେ ନିଜ ଘରେ ମତେ ବ୍ୟବହାର କରିବାର ଅଛି। ଜାନ ହେ ତ ଜାହାନ ହେ। ପ୍ରଥମେ ହେଉଛି ଲାଇଫ, ତାପରେ ହେଉଛି ନେକ୍ସଟ ଅଦର ଥିଙ୍ଗସ୍। ତ ମତେ ବ୍ୟବହାର କରିବାର ଅଛି ଏବଂ ତା ସହିତ ମୋର ପାରିପାର୍ଶ୍ୱିକ, ମୋର ପରିବାରର ଅନ୍ୟ ସଦସ୍ୟ, ତା ସହିତ ମୋର ଯେତିକି ସବୁ ପଡ଼ିଶା, ସମସ୍ତଙ୍କୁ ମତେ କ'ଣ କରିବାର ଅଛି? ସମସ୍ତଙ୍କୁ ମତେ ସପ୍ଲିମେଣ୍ଟର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିବାର ଅଛି ଏବଂ ତାଙ୍କୁ ମୁଁ ଇନସିଷ୍ଟ କରିବାର ଅଛି। ଯଦି ଏଇ ଟାଇପ୍ରେ 10ଟା କଷ୍ଟମର ମୋ ପାଖରେ ହେଇଗଲେ, ତାହେଲେ ଏଇ ମାସରେ ମୋତେ 10,000ରୁ 15,000, 20,000, 30,000 ଟଙ୍କାର ଜିନିଷ ମୁଁ ସେୟାରିଂ କରିଦେଇପାରେ। 20-30 ହଜାର ଟଙ୍କାର ପ୍ରଡକ୍ଟ ଆରାମସେ ଚୁଟକି ମାରିକି ଜଣେ ପ୍ରମୋସନ କରିଦେଇ ପାରିବ। ବର୍ତ୍ତମାନ କରୋନା ସମୟରେ ଯୋଉଭଳିଆ ଚାରିଆଡ଼େ ହାହାକାର ଚାଲିଛି, ଏଇ ସମୟରେ ଇମ୍ୟୁନିଟି ପାୱାରକୁ ଡେଭଲପ କରିବା ପାଇଁ ଆଉ ଗୋଟେ ବେଷ୍ଟ ପ୍ଲାଟଫର୍ମ ଆମକୁ ଗୋଟେ ମୋଦିକେୟାର ଦେଇଛି। ଆଜି ସନ୍ଧ୍ୟା 6:30ରୁ 7:30 ଯୋଉ ପ୍ରୋଗ୍ରାମ ଆଜି ସୁରେଖା ଭାର୍ଗବଙ୍କର ମିଟିଂ ଆଇଡିରେ ଆଜି ଯୋଉଟା ହଉଛି, ଜଣେ ଗ୍ରେଟ୍ ଆୟୁର୍ବେଦିକ ଡକ୍ଟର, ମୋଦିକେୟାରର ବହୁତ ଟପ୍ ଲେଭେଲରେ ସେ ଅଛନ୍ତି। ସେ ଆଜି ବୁଝେଇବେ କରୋନା ସମୟରେ ଆମେ କେମିତି ପ୍ରିକସନ ନେବା। ଆଜି ସାରା ଭାରତ ଆଜି ସେ ପ୍ରୋଗ୍ରାମଟାକୁ ଦେଖିବ 6:30ରୁ 7:30 ସୁରେଖା ଭାର୍ଗବଙ୍କ ଆଇଡିରେ। କୌଣସି କନସଲଟାଣ୍ଟକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି କନସଲଟାଣ୍ଟକୁ ମିସ୍ କରିବେ ନାହିଁ। ସୋ ମତେ ମାସକୁ 10ଟା କଷ୍ଟମର ମତେ ବନେଇବାର ଅଛି। ଯଦି ମୋ ପାଖରେ 10ଟା କଷ୍ଟମର ନାହାନ୍ତି, ତାହେଲେ ମୁଁ କୋରର ନିୟମକୁ ମୁଁ ପାଳନ କରୁନାହିଁ। ଯଦି ମୁଁ ଏଠି 100 PV କରୁନି, ତାହେଲେ ମୁଁ କୋର 100 PV ମାନେ 2700 PV, ମାନେ 5000ରୁ 6000 ଟଙ୍କାର ପ୍ରଡକ୍ଟ, ତାମାନେ ମୁଁ କୋର ନିୟମକୁ ପାଳନ କରୁନି। ମତେ କୋରର ନିୟମକୁ କଣ୍ଟାଏ କଣ୍ଟାଏ ମତେ ପାଳନ କରିବାର ଅଛି, ଯଦି ମୁଁ ଚାହେଁ ମୋଦିକେୟାରରୁ ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରିବାର ଅଛି। ମୁଁ କରିବି, ତା ସହିତ ମୋର ଯେତିକି ସବୁ ଡାଉନଲାଇନ୍ ଅଛନ୍ତି, ତାଙ୍କୁ ମୁଁ କରିବା ପାଇଁ ହେଲ୍ପ ଆଣ୍ଡ ସପୋର୍ଟ କରିବି। ଯଦି ଲକ୍ଷ ଲକ୍ଷ ଲୋକ 100 PV କରୁଛନ୍ତି, ତାହେଲେ ମୁଁ ବି କରିପାରିବି। ତ ନମ୍ବର 3 ହେଉଛି କ'ଣ? ମତେ ମିନିମମ୍ ମାସକୁ 15ଟା ଲୋକଙ୍କୁ ମତେ କ'ଣ ଦେଖେଇବାର ଅଛି? 15ଟା ଲୋକଙ୍କୁ ମତେ ମାସରେ ମତେ 15ଟା ଲୋକଙ୍କୁ ମତେ ପ୍ଲାନ୍ ଦେଖେଇବାର ଅଛି। ମନ୍ଥଲି 15ଟା ଲୋକଙ୍କୁ ମତେ ପ୍ଲାନ୍ ଦେଖେଇବାର ଅଛି। ଆଜି ଦେଖନ୍ତୁ, ଆଜି ଗୋପାଳ ସାହୁ ଜଣେ କିଏ ଗୋଟେ ପ୍ଲାନ୍ ଦେଖେଇଥିଲା ଦିନେ। ଯେତେବେଳେ ଗୋପାଳ ସାହୁ ଘରେ ଘରେ ବୁଲିକି ଟ୍ୟୁସନ କରୁଥିଲା, ସେଇ ସମୟରେ ଜଣେ ଭଦ୍ର ବ୍ୟକ୍ତି ମତେ ପ୍ଲାନ୍ ଦେଖେଇଥିଲା। ଆଜି ସେ ପ୍ଲାନ୍ ଦେଖେଇବା ଯୋଗୁଁ ଆଜି ଯେତେବେଳେ କରୋନା ସମୟରେ ସାରା ପୃଥିବୀ ହାହାକାର, ସାରା ଇଣ୍ଡିଆ ହାହାକାର, ସମସ୍ତେ ସଟଡାଉନରେ ଆଜି ଘରେ ଅଛନ୍ତି, ବଟ୍ ଆଜି ଏମିତି ଗୋଟେ ସିଷ୍ଟମ ଆଜି ଦେଇଦେଇଛି ମୋଦିକେୟାର, ଆଜି ଘରେ ବସିକି ବି ଆଜି କୋଟି କୋଟି ଟଙ୍କାର ବିଜନେସ୍ ହେଉଛି, ଆଜି ଲକ୍ଷ ଲକ୍ଷ ଟଙ୍କାର ଇନକମ୍ ବି ଆସୁଛି। ତେଣୁ ଯୋଉ ଭଦ୍ର ବ୍ୟକ୍ତି ମୋତେ ଅପରଚୁନିଟି ବିଷୟରେ ଦେଇଥିଲା, ସେ ମୋର ଦ୍ୱିତୀୟ ଭଗବାନ ନୁହେଁ ତ ଆଉ କ'ଣ? ତେଣୁ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ବହୁତ ସାରା ଲୋକଙ୍କୁ, ମିନିମମ୍ 15ଟା ଲୋକଙ୍କୁ ମୋଦିକେୟାର ପ୍ଲାନ୍ଟା ଦେଖିବାକୁ ପଡ଼ିବ ତାଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ତାଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଅନ୍ୟ ବାଞ୍ଚାଏ ନିଜେ ଥାକେ, ଧର୍ମ ବଲେ ଜାନିস ତାକେ। ଅନ୍ୟକୁ ବଞ୍ଚାଇ ନିଜେ ରୁହେ, ତାକୁ ହିଁ ଜାଣିଥା ଧର୍ମ କୁହେ। ଅନ୍ୟକୁ ମତେ ବଞ୍ଚିବାକୁ ପଡ଼ିବ, ଅନ୍ୟକୁ ପ୍ଲାନ୍ ଦେଖିବାକୁ ପଡ଼ିବ।
ମତେ ଯେମିତି ଜଣେ ପ୍ଲାନ୍ ଦେଖେଇକି ମୋ ଲାଇଫଟାକୁ ସେଭ୍ କଲା, ସେମିତି ଆପଣ ବହୁତ ଗୁଡ଼ିଏ ଲୋକଙ୍କୁ ପ୍ଲାନ୍ ଦେଖେଇବାକୁ ପଡ଼ିବ। ପ୍ଲାନ୍ ଦେଖେଇକି ତାଙ୍କ ଲାଇଫରେ ଚେଞ୍ଜେସ୍ ଆପଣ ଆଣିବାକୁ ପଡ଼ିବ। ମିନିମମ୍ 15ଟା ଲୋକଙ୍କୁ, ଅତି କମରେ 15ଟା। ଆପଣ 30ଟା ଦେଖେଇ ପାରନ୍ତି, 50ଟା ବି ଦେଖେଇ ପାରନ୍ତି, ବଟ୍ 15ଟାରୁ କେବେ ଆପଣ କମ୍ କରିବେ। ଇଏ ହେଲା ନିୟମ ନମ୍ବର 3। ନିୟମ ନମ୍ବର 4 କ'ଣ କହୁଛି? ଇଏ ନେଟୱାର୍କ ମାର୍କେଟିଂ ବିଜନେସରେ ସିଷ୍ଟମଟା କ'ଣ କହୁଛି ନା, ଯିଏ ଯେତିକି ଜ୍ଞାନର ଅଧିକାରୀ, ତାର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ମଧ୍ୟ ସେହିପରି। ଯିଏ ଯେତିକି ଜ୍ଞାନର ଅଧିକାରୀ, ତାର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ମଧ୍ୟ ସେହିପରି। ତା ମାନେ ଆମକୁ ଏଠି ଜ୍ଞାନଟାକୁ ଆହରଣ କରିବାକୁ ପଡ଼ିବ, ଆମକୁ ଏଠି ନଲେଜ ନେବାକୁ ପଡ଼ିବ। ପ୍ରତ୍ୟେକଟି ମିଟିଂକୁ ମୋତେ ଆଟେଣ୍ଡ କରିବାକୁ ପଡ଼ିବ, ମୋତେ ଟ୍ରେନିଂକୁ ପାର୍ଟିସିପେଟ୍ କରିବାକୁ ପଡ଼ିବ, ମୋତେ ଚାରିଟା ପରିବର୍ତ୍ତନ ଆଟେଣ୍ଡ କରିବାକୁ ପଡ଼ିବ, 2ଟା ଟ୍ରେନିଂ ଆଟେଣ୍ଡ କରିବାକୁ ପଡ଼ିବ, ଗୋଟେ ସେମିନାର ମାସକୁ ଆଟେଣ୍ଡ କରିବାକୁ ପଡ଼ିବ। ପ୍ରମୋଦ ସାର୍ଙ୍କର ପ୍ରତ୍ୟେକ ଗୁରୁବାର ପ୍ରୋଗ୍ରାମ ହେଉଛି, ଆମେ ତାକୁ ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ତା ସହିତ ଏଠି ମାନସ କୁମାର ଦାସ ଅର୍ଗାନାଇଜ କରିଛନ୍ତି, ପ୍ରତ୍ୟେକ ଦିନ 2:30ରୁ 3:30, ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିବାକୁ ପଡ଼ିବ। ସବୁ ପାର୍ଟିସିପେଟ୍ କଲେ କ'ଣ ହବ ନା, ଆପଣଙ୍କୁ ଏଠି ମିଳିବ ଏଜୁକେସନ, ଆପଣଙ୍କୁ ଏଠି ଭିଜୁଆଲାଇଜେସନ। ଆପଣଙ୍କୁ ଯେତେ ସବୁ ବଡ଼ ବଡ଼ ପ୍ରୋଗ୍ରାମ ଆପଣ ଆଟେଣ୍ଡ କରିବେ, ଆପଣଙ୍କ ଏଠି ଡ୍ରିମ୍ଟାକୁ କ'ଣ ଆପଣ ନିଜେ ଅନୁଭବ କରିପାରିବେ। ଆପଣଙ୍କ ଭିତରେ ଏନ୍ଥୁସିଆଜମ, ମାନେ ଆପଣଙ୍କ ଭିତରେ ଉତ୍ସାହ ଆସିବ। ଏଟା ଲେଖା ହେଇଛି ଇଭେଣ୍ଟସ୍, ଏଜୁକେସନ, ଭିଜୁଆଲାଇଜେସନ, ଏନ୍ଥୁସିଆଜିମ୍, ଆପଣ ନରିଶମେଣ୍ଟ। ଯେମିତି ପ୍ରୋଟିନଟା ଆମକୁ ନରିଶମେଣ୍ଟ ଦଉଛି, ପୋଷଣ ଦଉଛି, ସେମିତି ଆପଣ କ'ଣ କରିବେ ନା, ଆପଣ ଏଠି ନରିଶମେଣ୍ଟ ପାଇବେ ଏବଂ ତା ସହିତ ଆପଣଙ୍କର ଟିମ୍ ୱାର୍କ ଡେଭଲପ ହବ ଏବଂ ଆପଣ ମୋଦି କେୟାରର ବିଗ୍ ପିକ୍ଚରଟା ଆପଣ ଦେଖିପାରିବେ। ଯେପର୍ଯ୍ୟନ୍ତ ଆକ୍ଟିଭ ତେବେ କିଏ ମିଟିଂ ଆଟେଣ୍ଡ କରେ ଯିଏ। ଯିଏ ମିଟିଂ ଆଟେଣ୍ଡ କରେ, ସିଏ ହିଁ ଆକ୍ଟିଭ, ସିଏ ହିଁ ଆକ୍ଟିଭ ଏ ସିଷ୍ଟମରେ। The number of people attending the meetings is directly proportional to number of people active in your team. ଆପଣଙ୍କ ଟିମରେ ଆକ୍ଟିଭ କେତେ ଜଣ ଅଛନ୍ତି କେମିତି ଜାଣିବେ ନା, ଆପଣଙ୍କ ଟିମରେ ଆକ୍ଚୁଆଲି କେତେ ଜଣ ମିଟିଂକୁ ଆସୁଛନ୍ତି। This is important. ଯେତିକି ଲୋକ ଆପଣଙ୍କର ମିଟିଂକୁ ଆସୁଛନ୍ତି, ସେତିକି ଲୋକ ଆପଣଙ୍କର ଆକ୍ଟିଭ ଅଛନ୍ତି ବୋଲି ଆପଣ ଧରି ନେବାକୁ ପଡ଼ିବ। ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ, ରାଇଟ୍? ସୋ ଏ ମିଟିଂ ଆଟେଣ୍ଡ କରିବେ। ମିଟିଂ ଆଟେଣ୍ଡ କରିସାରିଲା ପରେ କ'ଣ ହବ ନା, ଆପଣ ନିଜେ ମିଟିଂକୁ ଆପଣ କଣ୍ଡକ୍ଟ କରିବେ, ନିଜେ ଆପଣଙ୍କର ପାଟିଟାକୁ ଖୋଲିବେ। ଯେମିତି ଗ୍ଲାସ ଭିତରେ ଟିକେ ପାଣି ଢାଳିବେ, ଟିକେ ପାଣି ଢାଳିବେ, ଟିକେ ପାଣି ଢାଳିବେ, ପାଣି ଢାଳିଲା ପରେ ଗ୍ଲାସଟା ଫୁଲ ହବ। ପୁଣି ପାଣି ଢାଳିଲେ କ'ଣ ହବ? ଗ୍ଲାସଟା ଓଭରଫ୍ଲୋ ହବ। ସେମିତି ଇଏ ବ୍ରେନକୁ ଟିକେ ଦେବେ, ଟିକେ ଦେବେ, ଟିକେ ନଲେଜ ଯିବ, ନଲେଜ ଯିବ, ନଲେଜ ଯିବ, ନଲେଜ ଯିବ। ଯେତେବେଳେ ବ୍ରେନଟା ଫୁଲ ହବ, ପାଟି ବାଟ ଓଭରଫ୍ଲୋ ହବ। ସେମିତି ମିଟିଂ ଯିଏ ଏଇ ଯୋଉ 2:30ରୁ 3:30 ଯୋଉ ମାନସ ଭାଇ ଯୋଉ ପ୍ରୋଗ୍ରାମଟା ଅର୍ଗାନାଇଜ କରୁଛନ୍ତି, ସେ ପ୍ରୋଗ୍ରାମରେ ଚେଷ୍ଟା କରିବେ ମାନସ ଭାଇ ପାଖରୁ ଟପିକଟାକୁ ଆପଣ ନିଜେ ମାଗିକି ନେବେ ଯେ ମତେ ଏଇ ଟପିକଟା କାଲି କରିବାର ଅଛି। କାହିଁକିନା ଆପଣଙ୍କୁ ଦରକାର ହଉଛି ପର୍ସନାଲ ଡେଭଲପମେଣ୍ଟ, ଆପଣଙ୍କର ଦରକାର ହଉଛି ବ୍ୟକ୍ତିତ୍ୱର ବିକାଶ। ତେଣୁ ଆପଣଙ୍କୁ ସେଠି କ'ଣ କରିବାକୁ ପଡିବ? ଆପଣଙ୍କୁ ମିଟିଂଟାକୁ ଆପଣ ନିଜେ କହିବେ, ମତେ ଏ ଟପିକ ଦିଅ, ମତେ ଏ ପ୍ରଡକ୍ଟ ଡେମୋଟା ମୁଁ କରିବି, ମତେ ଏ କୋରର ଇଏ 10ଟା ନିୟମ ଭିତରୁ ମୁଁ 5ଟା ନିୟମ ମୁଁ କରିବି। ଆପଣ ମାଗିକି ନେବେ। ଯେତେ ଆପଣ ନିଜେ ନିଜେ କରିବେ, ସେତେ ଆପଣଙ୍କର ଭିତରେ ବ୍ୟକ୍ତିତ୍ୱର ବିକାଶ ଆପଣଙ୍କର ହବ। ସେଥିପାଇଁ ଆଟେଣ୍ଡ ପରେ ଆସିଲା କଣ୍ଡକ୍ଟ, ନିଜେ ଆପଣ ମିଟିଂ କଣ୍ଡକ୍ଟ କରିବେ। ଏବଂ ତାପରେ ଆସିଲା କ'ଣ? ନଲେଜ ବଢେଇବା ପାଇଁ ଆପଣଙ୍କୁ ବହିଟାକୁ ଆପଣ ସାଥୀ କରିନେବାକୁ ପଡିବ। ଯେମିତି ବହୁତ ଗୁଡ଼ିଏ ନେଟୱାର୍କ ମାର୍କେଟିଂର ବହି ଅଛି। ଏଇଠି ମାନସ ଭାଇ ଆମର ଅଛନ୍ତି। ଆମେ କେତେ ରାତି ରାତି ଆମର ବିତି ଯାଇଛି ବହି ପଢିକି। ମୋଟିଭେସନାଲ ବୁକ୍ସ ଅଛି, ନେଟୱାର୍କ ମାର୍କେଟିଂର ବୁକ୍ସ ଅଛି। ଆପଣ ଦିନକୁ ମିନିମମ୍ 15 ମିନିଟ୍ ବହି ପଢିବେ, ନେଟୱାର୍କ ମାର୍କେଟିଂର ଭିଡ଼ିଓ ଆପଣ ଶୁଣିବେ, ମୋଦିକେୟାର ଲିଡର ମାନଙ୍କର ଭିଡ଼ିଓ ଶୁଣିବେ, ଏସପିବିଏମ୍ ର ସକ୍ସେସ୍ ପ୍ରିନ୍ସିପଲ ପାଇଁ ମୋଦିକେୟାର ଭିଡ଼ିଓ ଆପଣ ଶୁଣିବେ। ଏଇଟା ହଉଛି ଦରକାର କ'ଣ ପାଇଁ? ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ଦରକାର। ଯଦି ପିଅନ ଆଜି 10,000 ଟଙ୍କା ଦରମା ପାଉଛି, ତାହେଲେ 10,000 ଟଙ୍କାର ଭ୍ୟାଲୁ ଆଜି ତା ଭିତରେ ଅଛି। ଆଜି ଗୋଟେ କ୍ଲର୍କ 20,000 ଟଙ୍କା ଦରମା ପାଉଛି ମାନେ 20,000 ଟଙ୍କାର ଭ୍ୟାଲୁ ତା ଭିତରେ ଅଛି। ଗୋଟେ ଆଇଏଏସ୍ ଅଫିସର 5 ଲକ୍ଷ ପାଉଛି ମାନେ 5 ଲକ୍ଷର ଭ୍ୟାଲୁ ତା ଭିତରେ ଅଛି। ଆଜି ସୁରେଖା ଭାର୍ଗବ, ମୋଦିକେୟାର ଯେ ଟପ୍ ଅପଲାଇନ୍, ଆଜି 1 କୋଟି 27 ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି। 1 କୋଟି 27 ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି ମାନେ 1 କୋଟି 27 ଲକ୍ଷ ଟଙ୍କାର ଭ୍ୟାଲୁ ତାଙ୍କ ଭିତରେ ଆଡ୍ ହେଇଛି। ସିମ୍ପଲ। ଯଦି ମୁଁ ଆଜି 5,000 ଟଙ୍କା ଇନକମ୍ କରୁଛି ମାନେ ମୋର ଆଜି 5,000 ଟଙ୍କାର ଭ୍ୟାଲୁ ଅଛି। ସୋ ଆପଣ ଯେତେ ଆପଣଙ୍କର ଭ୍ୟାଲୁଟାକୁ ଆଡ୍ କରିବେ, ଆପଣ ଏଇ ବିଜନେସରେ ସେତେ ଆପଣ ଆଗକୁ ଯିବେ। ଭ୍ୟାଲୁ ଆଡ୍ କରିବା ପାଇଁ ଆପଣଙ୍କୁ ବହି ପଢିବାକୁ ପଡିବ, ମୋଦିକେୟାର ଲିଡର ମାନଙ୍କର ଭିଡିଓ ଆପଣଙ୍କୁ ଶୁଣିବାକୁ ପଡିବ। ଏଇଟା ଶୁଣିଲେ କ'ଣ ହବ ନା, ପର୍ସନାଲ ଗ୍ରୋଥଟା କେହି କୁଆଡେ ଯିବନି। ଏଟା ଆପଣ ବିଦ୍ୟା, ଏଟା ନଲେଜଟା ଆପଣ ଆଜି ଗେନ୍ କରିବେ। ଗେନ୍ କଲା ପରେ ଆପଣ ଏ ବିଜନେସରେ ଆପଣ ଏଠି ବହୁତ ଆଗକୁ ଯିବା ପାଇଁ ଆପଣଙ୍କୁ ଏଟା ହେଲ୍ପ କରିବ, ରାଇଟ୍? ଏବଂ ତା ସହିତ ଆପଣଙ୍କର ଏଠି ତାପରେ ଷ୍ଟେପଟା ଆସିଲା କ'ଣ? କୌଣସି ନେଗେଟିଭ କଥା କହିବେନି। ଆପଣ ଯେଉଁମାନେ ମୋଦିକେୟାର ଏବେ ଆଜି ନୂଆ ସବୁ ଜଏନିଂ କରିଛନ୍ତି, ଆପଣଙ୍କ ଭିତରେ କ'ଣ ଗୋଟେ ଜାଗାରେ ଅଛି ଯେ ସତରେ କ'ଣ ମୋଦିକେୟାର ଏଠି ସଫଳତା ମିଳିବ? ଆପଣଙ୍କର ଭିତରେ ଗୋଟେ ଭାବ ଅଛି, ଭାବ ଚାଲିଛି ଚାଲିଛି।
ମିଟିଂ ଆସୁଛନ୍ତି, ବଟ୍ ଭିତରେ ଚାଲିଛି ସତରେ କ'ଣ ମୋଦିକେୟାରରୁ ସଫଳତା ମିଳିବ? ଭିତରେ ଗୋଟେ ଡାଉଟ୍ ଭଳିଆ ଆପଣଙ୍କର ଗୋଟେ ରହୁଛି, ସନ୍ଦେହ ରହୁଛି। ବଟ୍ ବାହାରେ ଲୋକଙ୍କୁ କହୁଛନ୍ତି କ'ଣ ମୋଦିକେୟାର ମୁଁ ସଫଳତା ପାଇବି। ମାନେ ଦିଟା ଜିନିଷ ମିସମ୍ୟାଚ୍ ହଉଛି। ସକ୍ସେସଫୁଲ ସେଇ ହେଇପାରିବ ଯାହାର ଭିତରଟା ବି ଥିବ କ'ଣ, ଇଣ୍ଟରନାଲ ଥିବ, "Yes, I am successful." ବାହାରଟା ବି ସେ ଲୋକଙ୍କୁ କହୁଥିବ "I am successful." ଭିତରେ ଏବଂ ବାହାରଟା ଯେପର୍ଯ୍ୟନ୍ତ ମ୍ୟାଚିଂ ହବ, ସେତେବେଳେ ଆପଣ ସକ୍ସେସଫୁଲ ହେବେ। ତେଣୁ ଆପଣ ଭିତରେ ଆପଣଙ୍କର ଭାବଟା ରହିବା ଦରକାର ଯେ "Yes, I am successful." ଯଦି ଭିତରେ ସେ କୌଣସି ନା ଟିକିଏ ନା ଟିକିଏ କୋଉଠି ଡାଉଟ୍ ଅଛି, ଆପଣ ଏ ବିଜନେସରେ କାମିୟାବ ହେବା ପାଇଁ ଆପଣ ବହୁତ ଲମ୍ବା ସମୟ ଲାଗିବ। ଆପଣ ସକ୍ସେସଫୁଲ ପାଇବେ କି ନାହିଁ ଗ୍ୟାରେଣ୍ଟି ବି କିଛି ନାହିଁ। ବଟ୍ ଇଏ ଗୋପାଳ ସବୁ ଆପଣଙ୍କ ସାମ୍ନାରେ ଅଛି। କିଛି ବିଶେଷ କିଛି ମୁଁ ପାଠଶାଠ ପଢିନି, simply BSc, simply science student, ଗୋଟେ ଜଣେ ବିଏସସି ଜଷ୍ଟ ଖାଲି ଗ୍ରାଜୁଏଟ୍ ମୁଁ। ବଟ୍ ଆଜି ହଜାର ହଜାର ଲୋକଙ୍କ ସାମ୍ନାରେ ଆଜି ମୁଁ କଥା କହିବାର ଯୋଉ ସିଷ୍ଟମଟା ଅଛି, କାହିଁକିନା ମୁଁ ଜଏନିଂ କରିବା ଠାରୁ ମୋ ମୁଣ୍ଡ ଭିତରେ ଥିଲା ଏ ବିଜନେସରେ ମୁଁ କାମିୟାବ ହେବି, ସକ୍ସେସଫୁଲ ହେବି। ବାସ୍, ସିମ୍ପଲ। କୌଣସି ନେଗେଟିଭ କଥାବାର୍ତ୍ତା ଆପଣ କରିବେ ନାହିଁ, ସିମ୍ପଲ। ଏବଂ ତା ସହିତ is ଆକାଉଣ୍ଟେବଲ। Is ଆକାଉଣ୍ଟେବଲ ମାନେ ଆପଣଙ୍କ ସକ୍ସେସ୍ ପାଇଁ ଆପଣ ଦାୟୀ, ଆପଣଙ୍କର ଫେଲୁଅର ପାଇଁ ବି ଆପଣ ଦାୟୀ। ସକ୍ସେସଫୁଲ ହେବା ପାଇଁ ଆପଣ ଦାୟୀ ଆଣ୍ଡ ଫେଲୁଅର ପାଇଁ ଆପଣ ଦାୟୀ। Success depends on you. Upline ଅଛି ଆପଣ ସକ୍ସେସଫୁଲ କରିବା ପାଇଁ। ମୋଦି କେୟାର ତ ସମୀର ମୋଦି ଚାହୁଁଛନ୍ତି ଘର ଘର ଆଜାଦି, ସେଟା ବି ଠିକ ଅଛି। ବଟ୍ ଯେପର୍ଯ୍ୟନ୍ତ ଆପଣ ନିଜେ ନ ଚାହିଁବେ, ଆପଣ ଏଠି ବିଜନେସରେ କାମିୟାବ ହେଇପାରିବେ ନାହିଁ। ଏବଂ ତା ସହିତ follow the code of ethics. ବିଜନେସର code of ethics ଏଟା ଆସିବାର ଅଛି। ଇଏ ବିଜନେସରେ ଅପଲାଇନ ଡାଉନଲାଇନ ଭିତରେ କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ କରିବେ ନାହିଁ। No monetary transaction between upline and downlines. Never gossiping and complaining will kill your business. Gossiping ଆଉ ଯଦି କମ୍ପ୍ଲେନିଂ କରିବେ, ଆପଣ ବିଜନେସ୍ କିଲ୍ ହେଇଯିବ। Never ever play with other people's money, honey and ego. କାହାର ଇଗୋ ସାଙ୍ଗରେ ଆପଣ ଖେଳିବେନି, କାହାର ପଇସା ପତ୍ର ସାଙ୍ଗରେ ଆପଣ ଖେଳିବେନି, କାହାର ଯୋଉ ଲେଡିଜ ମାନଙ୍କୁ ଆପଣ କଣ କରିବେ, ଗୋଟେ ମାତୃତ୍ୱର ଭାବ ଆପଣଙ୍କ ଭିତରେ ଆସିବା ଦରକାର। ସୋ ଏଇ ଯୋଉ ଗାଇଡଲାଇନ୍ସକୁ, ଏଥିକ୍ସକୁ ଆମକୁ ସିଷ୍ଟମରେ ପାଳନ କରିବାକୁ। ଏବଂ ତା ସହିତ ଆସିଲା କଣ ନା create at least 1 crore every month. ଏଇ ଯୋଉ କୋର ଯୋଉ 10ଟା ନିୟମକୁ ପାଳନ କରୁଥିବା, ପ୍ରଥମେ ଆମେ ଯେତିକି ଏଠି ପାର୍ଟିସିପେଣ୍ଟ ଅଛନ୍ତି, ସମସ୍ତେ ଆମେ ଚେଷ୍ଟା କରିବା କୋରର ଏଇ 10ଟା ନିୟମକୁ ପାଳନ କରିବା ଏବଂ ଚେଷ୍ଟା କରିବା ଆପଣ ଟିମରେ ଯେତେ ଅଧିକା ଲୋକଙ୍କୁ ଏ କୋର ସିଷ୍ଟମ ଭିତରେ ଆପଣ ପକେଇବେ। ଆଉ ଥରେ ମୁଁ ତାକୁ ରିପିଟ୍ କରିଦଉଛି। ପ୍ରଥମ ନିୟମ, 100% ସେଲ୍ଫ ୟୁଜର ମୋତେ ହେବାକୁ ପଡ଼ିବ। ଲୟାଲିଟି ପ୍ରତ୍ୟେକ ମାସରେ ମୋତେ କରିବାକୁ ପଡ଼ିବ। ପର୍ସନାଲ ବି ମୋତେ 100 କରିବାକୁ ପଡ଼ିବ। 10ଟା ରିଟେଲ କଷ୍ଟମର ମୋତେ ବନେଇବାକୁ ପଡ଼ିବ। 15ଟା ଲୋକଙ୍କୁ ମୋତେ ପ୍ଲାନ୍ ଦେଖେଇବାକୁ ପଡ଼ିବ। ସବୁ ଇଭେଣ୍ଟକୁ ମୋତେ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଇଭେଣ୍ଟ ପରେ ଆସିଲା ମିଟିଂକୁ ଆମେ କଣ୍ଡକ୍ଟ କରିବାକୁ ପଡ଼ିବ। ତା ସହିତ ବହି, ଭିଡ଼ିଓ ଏଗୁଡ଼ା ସବୁ ଶୁଣିବାକୁ ପଡ଼ିବ। କୌଣସି ନେଗେଟିଭ କଥାବାର୍ତ୍ତା ଆମେ କରିବାନି। Is ଆକାଉଣ୍ଟେବଲ, ସକ୍ସେସ୍ ପାଇଁ ମୁଁ ହେଉଛି ଦାୟୀ ଏବଂ follow the code of ethics and guidelines of your company ଏବଂ create every 1 crore every month. ଯଦି ମୁଁ ଏଠି ଯୋଉଟା ମେନ୍ ଜିନିଷ ଏଠି ମୁଁ ସେୟାରିଂ କଲି, ଯଦି ମୋ ପାଖରେ 10ଟା କଷ୍ଟମର ଅଛନ୍ତି, ଯେମିତି ଜଳଚକ୍ର କଥା ଗୋଟେ ଏକ୍ଜାମ୍ପଲ ଦେବି। କ'ଣ ହଉଛି ବର୍ତ୍ତମାନ? ଜଳଟା ବାଷ୍ପୀଭୂତ ହେଇକି, ସୂର୍ଯ୍ୟକିରଣରେ ଜଳଟା ବାଷ୍ପୀଭୂତ ହେଇକି ଉପରକୁ ଯାଉଛି ଏବଂ ତାପରେ ସେଟା କ'ଣ ହଉଛି ନା ଘନୀଭୂତ ହେଇକି ବୃଷ୍ଟି ଆକାରରେ ତଳକୁ ସେଟା ପଡୁଛି। ସେଟା ହେଲା ଜଳଚକ୍ର। ସେମିତି ମୁଁ ପ୍ରଥମେ ଧର ଜଣଙ୍କ ନାଁ ହଉଛି ରାମଚନ୍ଦ୍ର ବେହେରା, ତାକୁ ମୁଁ ପ୍ରଥମେ କଷ୍ଟମର ବନେଇଲି। ତାପରେ ମୁଁ ତାକୁ ରେଗୁଲାର ଜିନିଷ ଦେଲି, ସିଏ ହେଲା ମୋର କନଜ୍ୟୁମର। ତାପରେ ସିଏ ମତେ ପଚାରୁଛି, ଆରେ କ'ଣ ଏଥିରେ ବେନିଫିଟ ଅଛି? ତାପରେ ମୁଁ ତାକୁ ବନେଇଲି କନସଲଟାଣ୍ଟ। ତାହେଲେ କଷ୍ଟମର, ତାପରେ ସିଏ ହେଲା କନଜ୍ୟୁମର, ତାପରେ ସିଏ ହେଲା କନସଲଟାଣ୍ଟ। ତାହେଲେ ଏଇଟା ଗୋଟେ ସାଇକେଲ ଭଳିଆ ଚାଲିଛି, ଗୋଟେ ଜଳଚକ୍ର ହିସାବରେ ଏଇଟା ଚାଲିଛି। ସୋ ମତେ ମାସକୁ 10ଟା କଷ୍ଟମର ମତେ ବନେଇବାର ଅଛି। ଯଦି ମୋର 10ଟା କଷ୍ଟମର ଅଛନ୍ତି, ତା ଭିତରୁ 2 ଜଣ ଲୋକ ଜଏନିଂ କରିଗଲେ ମୋଦିକେୟାରରେ, ମତେ ଆଉ 2ଟା କଷ୍ଟମର ନୂଆ ଆଡ୍ କରିବାର ଅଛି। ମତେ 10ଟା କଷ୍ଟମର ମତେ ଏଠି କରିବାର ଅଛି ସିଷ୍ଟମରେ, ରାଇଟ୍? ଏଇ କୋର ନିୟମକୁ ଯଦି ଆମେ ପାଳନ କରିବା ଏବଂ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯଦି ମୋ ପାଖରେ 10ଟା କଷ୍ଟମର ଅଛନ୍ତି ଆଉ ମୁଁ ପର୍ସନାଲ ଘରେ ବ୍ୟବହାର କରୁଛି ପ୍ରଡକ୍ଟ, ତାହେଲେ ମୋର ତ 100 ପିଭି ମାନେ 5000ରୁ 6000 ଟଙ୍କା ପ୍ରଡକ୍ଟ ଆରାମସେ ହେଇଯିବ। ସବୁବେଳେ ମନେ ରଖିବେ, ଯୋଉମାନେ ଲାଇଫର ବିଜନେସମ୍ୟାନ, ସେମାନେ ହେଉଛନ୍ତି ଅମୀର, ଅମୀର ଇନସାନ ଦୁନିଆରେ। ଆଜି ଅମିତାଭ ବଚ୍ଚନ ଆଜି ନବରତ୍ନ ତେଲ ଆଡଭର୍ଟାଇଜମେଣ୍ଟ କରୁଛି, ବିରାଟ କୋହଲି ବ୍ରସର ଆଡଭର୍ଟାଇଜମେଣ୍ଟ କରୁଛି, ସେମାନଙ୍କୁ ତ ଲାଜ ଲାଗୁନି। ତ ମୁଁ ମୋଦିକେୟାର ତୁଳସୀ ଟ୍ୟାବଲେଟ, ସାମ୍ପୋ, ସାବୁନ, ପେଷ୍ଟ ବିଷୟରେ କହିଲେ ମତେ କିଛି ଲାଜ ଲାଗିବା କଥା ନୁହେଁ, ରାଇଟ୍? ସୋ ଏଇଟା ହେଲା ଆପଣଙ୍କର ବର୍ତ୍ତମାନ ହଉଛି କୋର ନିୟମଟା ମୁଁ ସେୟାରିଂ କଲି। ୟା ପରେ ମୁଁ ସେୟାରିଂ କରିବି ଆପଣଙ୍କ ସାଙ୍ଗରେ କି ମତେ ଇଏ କୋର ନିୟମକୁ ବେସ୍ କରିକି, ମତେ କେମିତି ସିଷ୍ଟମରେ ମତେ ଆଗକୁ ଯିବାର ଅଛି ଏବଂ କୋର ନିୟମକୁ ବେସ୍ କରିକି ମତେ କେମିତି ସିଷ୍ଟମରେ 10,000ରୁ 15,000 ଟଙ୍କା ମତେ ଇନକମ୍ କରିବାର ଅଛି। ବର୍ତ୍ତମାନ ମୁଁ ସେଇଟାକୁ ବର୍ତ୍ତମାନ ଆପଣଙ୍କ ସହିତ ବର୍ତ୍ତମାନ ମୁଁ ସେୟାରିଂ କରିବି। ମତେ କଣ କରିବାର ଅଛି?
ନା, ମତେ ଏଠି ସିମ୍ପଲ ଗୋଟେ ଫର୍ମୁଲା ଫଲୋ କରିବାର ଅଛି। ସେ ଫର୍ମୁଲା ନାଁ ହଉଛି 432 and all doing 100 PV। ଯେ 432 ଆଣ୍ଡ ଏଇ ଯୋଉ ମିଶନଟାକୁ ମତେ ନେବାର ଅଛି। 432ଟା ହଉଛି କ'ଣ? ସପୋଜ ଏଠି ମନୋଜ କୁମାର ଜଣେ ଅଛନ୍ତି, ଆମର ମୋଦିକେୟାର କନସଲଟାଣ୍ଟ। ସପୋଜ ଏଇଠି ମନୋଜ କୁମାର ଅଛି। ମନୋଜ କୁମାର ଏଠି କ'ଣ କରିବ ନା, ମନୋଜ କୁମାର ସେ ତାର ଚାରିଟା ଲୋକଙ୍କୁ ସେ ତାର କ'ଣ କରିବ ନା ପ୍ଲାନ୍ ଦେଖେଇବ, ରାଇଟ୍? ସୁଦୀପା, ସ୍ଲାଇଡ୍ ଦେଖା ହଉଛି ବର୍ତ୍ତମାନ? Anybody? Anybody can share?
Yes, sir.
Yes.
Yes.
Okay. So ଏଠି ନିଜେ ଏଠି ମୁଁ ଏଠି ପ୍ଲାନ୍ ଦେଖେଇଲି, ମୁଁ ଏଠି ନିଜେ ଜଏନିଂ କଲି। ମୁଁ ଚାରିଟା ଲୋକଙ୍କୁ ବର୍ତ୍ତମାନ ମୁଁ ମୋଦିକେୟାର ସିଷ୍ଟମରେ ଆଣିକି ଜଏନିଂ କରେଇଲି। ଏଇ ଯୋଉ ଚାରି ଜଣ ହେଲେ, ସପୋଜ ମୋର ପୁଅ ହେଲେ, ଚାରି ଜଣ ଲୋକଙ୍କୁ ମୁଁ ଜଏନିଂ କରେଇଲି। ଏବଂ ଏଇ ଯୋଉ ଏ, ବି, ସି, ଡି, ସେମାନେ କ'ଣ କରିବେ ନା, ଏ ମିନିମମ୍ ସପୋଜ ତିନିଟା ଲୋକଙ୍କୁ ସମସ୍ତେ ଏ ଜଏନ୍ କଲା ତିନିଟା ଲୋକ, ବି କରିଲା ତିନିଟା, ସି କରିଲା ତିନିଟା ଆଉ ଡି କରିଲା ତିନିଟା। ଏମାନେ ତିନି ତିନିଟା ଲୋକଙ୍କୁ ଜଏନିଂ କରେଇଲେ। ତାହେଲେ ପ୍ରଥମେ ମୁଁ ଚାରି ଜଣଙ୍କୁ ଜଏନିଂ କରେଇଥିଲି। ତାପରେ ସେକେଣ୍ଡ ଜେନେରେସନରେ ସେମାନେ କ'ଣ, ସେମାନେ ଆଉ ତିନି ତିନି ଜଣଙ୍କୁ ଆଣିଲେ, ମାନେ 12 ଜଣ ହେଲେ। ତାପରେ ଥାର୍ଡ ଜେନେରେସନରେ ସେମାନେ କ'ଣ କଲେ, ଯୋଉ 12 ଜଣ ଲୋକ ଜଣକା ଦି ଦି ଜଣଙ୍କୁ ଜଏନିଂ କରେଇଲେ, ସମସ୍ତେ ହେଲେ 24 ଜଣ। ତାମାନେ ଫାଷ୍ଟ ମୁଁ ଆଣିଲି ଚାରି, ସେ ଚାରି ଜଣ ତିନି ତିନି ଜଣଙ୍କୁ ଜଏନିଂ କରେଇଲେ, ସେ ହେଲା 12 ଏବଂ ସେ 12 ଜଣ ଜଣକା ଦି ଦି ଜଣଙ୍କୁ ଜଏନିଂ କରେଇଲେ, ସେଟା ହେଲା 24। ତାମାନେ 4, 12, 24 ମିଶିଗଲା 40। 40ଟା ଲୋକର ଆପଣ ନେଲେ ଦାୟିତ୍ୱ ଏବଂ ସମସ୍ତେ କ'ଣ କରିବେ, କେତେ ପିଭି କରିବେ ନା all are doing 100 PV। ଯଦି ସମସ୍ତେ 100 ପିଭି କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ କେତେ ଆସିବ? ଆପଣ ହେଲେ କମ୍ପାନୀର କ୍ୱାଲିଫାଏଡ ଡାଇରେକ୍ଟର। ଆପଣଙ୍କର ଗ୍ରୁପର ପିଭି ହେଲା 4001। ଆପଣଙ୍କୁ ଏପି ବୋନସ୍ ମିଳିବ 432 ଟଙ୍କା। ଆପଣଙ୍କୁ ଡିଫରେନ୍ସିଆଲ ନିଜର ପର୍ସନାଲ ଏପି ବୋନସ୍ ମିଳିବ 432, ଡିଫରେନ୍ସିଆଲ ଆମାଉଣ୍ଟ ମିଳିବ 6480, ଡାଇରେକ୍ଟର ବୋନସ୍ ମିଳିବ 8425 ଏବଂ ଟୋଟାଲ ଆପଣଙ୍କ ଇନକମ୍ ହେବ 15,337 ଟଙ୍କା ଆପଣଙ୍କୁ ଆସିବ। ଯଦି ମାତ୍ର 40ଟା ଲୋକଙ୍କ ସହିତ ଆପଣ ଚାରିଟା ଲୋକଙ୍କୁ ଜଏନିଂ କରିଛନ୍ତି, ସେମାନେ ତିନିଟା ଲେଖା ଲୋକଙ୍କୁ ଜଏନିଂ କଲେ ଏବଂ ସେମାନେ ତାଙ୍କ ତଳେ ଦୁଇ ଦୁଇଟା ଲୋକଙ୍କୁ ଜଏନିଂ କରୁଛନ୍ତି, ଯଦି ଏଇ ଷ୍ଟ୍ରକ୍ଚରଟା ଆପଣ ମେଣ୍ଟେନ୍ କରୁଛନ୍ତି। ଏବଂ ଗୁଡ୍ ନ୍ୟୁଜ୍ ହେଉଛି, ଯଦି ଆପଣ ଦିଟା ଲୋକଙ୍କୁ 15,000 ଲେଖା ଇନକମ୍ କରେଇଦେଲେ, ତାହେଲେ ଏଠି ଆପଣଙ୍କର ଯଦି ଏମାନଙ୍କର 40ଟା ଲେଖା ଲୋକ ହେଇଗଲେ, ତାହେଲେ ଏଠି ଆପଣଙ୍କର ଇନକମ୍ କେତେ ହବ? ଆପଣଙ୍କର ଇନକମ୍ ହବ 38,481 ଟଙ୍କା ଆପଣଙ୍କ ଇନକମ୍। ଯଦି ଆପଣ ଦିଟା ଲୋକଙ୍କୁ 432 ଷ୍ଟ୍ରକ୍ଚରରେ ପକେଇଦେଲେ ଏବଂ ସେମାନେ 10,000 15,000 ଇନକମ୍ କରିବା ପାଇଁ ତାଙ୍କୁ ଆପଣ ସ୍କୋପ୍ ଦେଲେ ଏଇ ଦିଟା ଲୋକଙ୍କୁ, ଆପଣ ଚାରିଟା ଲୋକଙ୍କୁ ଜଏନିଂ କରିଥିଲେ, ଯଦି ଦିଟା ଲୋକ 432 ଷ୍ଟ୍ରକ୍ଚରକୁ ଫଲୋ କରିଦେଲେ, ତାହେଲେ ଆପଣଙ୍କର ଇନକମ୍ ହବ କେତେ? 38,481। ନମ୍ବର 3, ତାପରେ ନେକ୍ସଟ ଆସୁଛି, ଯଦି ଆପଣ ସପୋଜ ଚାରିଟା ଲୋକଙ୍କୁ, ଯଦି ଚାରିଟା ଲୋକଙ୍କୁ 432 ଷ୍ଟ୍ରକ୍ଚରରେ ଆପଣ ଜଏନିଂ କରେଇଦେଲେ, 432 ଷ୍ଟ୍ରକ୍ଚର ଚାରିଟା ଲୋକଙ୍କୁ ଆପଣ ଜଏନିଂ କରିଦେଲେ, ତାହେଲେ ଏଠି ଇଏ ବି 40ଟା ଲୋକ, ଇଆର ବି 40ଟା ଲୋକ, ଇଆର ବି 40ଟା ଲୋକ, ଇଆର ବି 40ଟା ଲୋକ, ସମସ୍ତେ 100 ପିଭି ଯଦି କଲେ, ତାହେଲେ ଏଠି ଆପଣଙ୍କର ଇନକମ୍ ଆସିବ କେତେ? 82,421 ଟଙ୍କା। ଆପଣଙ୍କୁ ଏପି ବୋନସ୍ ମିଳିବ ନିଜର ପର୍ସନାଲ 432 ଟଙ୍କା, ଡିଫରେନ୍ସିଆଲ ଆମାଉଣ୍ଟ ମିଳିବ 1620, ଟିମ୍ ବିଲ୍ଡର ବୋନସ୍ ମିଳିବ 1782, ଏଲପି ବୋନସ୍ ମିଳିବ 49,691, ଟ୍ରାଭେଲ ଫଣ୍ଡ ମିଳିବ 3888, ଡ୍ରିମ୍ ଭେହିକିଲ୍ ଫଣ୍ଡ ମିଳିବ 9506। ଟୋଟାଲ ଆପଣଙ୍କ ଇନକମ୍ ହେଲା କେତେ? 82,421। ମାତ୍ର ଚାରିଟା ଲୋକଙ୍କୁ ଯଦି 15,000 ଟଙ୍କା ଇନକମ୍ରେ ଆପଣ ପହଞ୍ଚ, 10,000ରୁ 15,000 ଟଙ୍କା ଇନକମ୍ରେ ଆପଣ ପହଞ୍ଚି। ସୋ ଇଏ ହେଲା କ'ଣ, ଏଥିରେ ସମସ୍ତେ କ'ଣ କରୁଛନ୍ତି? ସମସ୍ତେ 100 ପିଭିକୁ ସମସ୍ତେ ପ୍ରମୋସନ କରୁଛନ୍ତି। Everybody are doing 100 PV। ସମସ୍ତେ 100 ପିଭିକୁ ପ୍ରମୋସନ କରୁଛନ୍ତି। ସୋ ଏଠି ଜଷ୍ଟ ମୋର ଏଠି ଗୋଟେ ଜିନିଷ, ଆଜି କରୋନା ସମୟରେ ଯେତେବେଳେ ସାରା ପୃଥିବୀ, ସାରା ଇଣ୍ଡିଆ ଆଜି ହାହାକାର ଚାଲିଛି, ତେଣୁ ଆମର ଆଜି ମିଶନ ହେଉଛି କ'ଣ? ସମସ୍ତେ ଆମେ 100 ପିଭି କରିବା। Everybody doing 100 PV। So ଆଜି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ଆଜି ଆପଣଙ୍କ ସାଙ୍ଗରେ ମୁଁ ସେୟାରିଂ କରୁଛି। ଯେଉଁମାନେ 1 ତାରିଖରୁ ନେଇକି 15 ତାରିଖ ଭିତରେ 100 ପିଭି ଯେଉଁମାନେ କରିବେ, ସେମାନଙ୍କର ଗୋଟେ ଲକି ଡ୍ର ହବ। ଏଟା କମ୍ପାନୀ ତରଫରୁ ନୁହେଁ, this is from my side। ମୋ ତରଫରୁ ଏଟା ଗୋଟେ ହବ, ଗୋଟେ ଗିଫ୍ଟ ଦିଆହବ। ଯୋଉମାନେ 1 ତାରିଖରୁ ନେଇକି 15 ତାରିଖ ଭିତରେ 100, କାରଣ ମୁଁ ଚାହୁଁଛି ମୋ ଟିମ୍ର ସମସ୍ତେ ଲୋକ 100 ପିଭିର ଗୋଟେ ହ୍ୟାବିଟ୍ କରିଦିଅନ୍ତୁ ସମସ୍ତେ, ଏଭ୍ରିବଡି, ସମସ୍ତେ ଲୋକ। ଯୋଉଟା କମ୍ପାନୀରେ ଆଜି ସାରା ଦେଶରେ ଆଜି ଲକ୍ଷ ଲକ୍ଷ ଲୋକ 100 ପିଭି କରୁଛନ୍ତି, ତ ମୋ ଟିମ୍ରେ ସମସ୍ତେ ଲୋକ ଗୋଟେ ସିଷ୍ଟମକୁ ଫଲୋ କରନ୍ତୁ, ସମସ୍ତେ କୋରର ନିୟମଟାକୁ ଫଲୋ କରନ୍ତୁ ଆଉ ସମସ୍ତେ 100 ପିଭି କରନ୍ତୁ। ଯୋଉମାନେ 1 ତାରିଖରୁ ନେଇକି 15 ତାରିଖ ଭିତରେ 100 ପିଭି କରିବେ, 16 ତାରିଖ ଦିନ ଏଇ ସମୟରେ, ଏଇ 2:30ରୁ 3:30ରେ ଗୋଟେ ଲକି ଡ୍ର ହବ ଏବଂ ଏ ଲକି ଡ୍ରରେ ଫାର୍ଷ୍ଟ ପ୍ରାଇଜ ହଉଛି ପ୍ରୋଟିନ୍ କ୍ରେଷ୍ଟ। ଲକି ଡ୍ରର ସେକେଣ୍ଡ ପ୍ରାଇଜ ହଉଛି ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଆଉ ଲକି ଡ୍ରର ଥାର୍ଡ ପ୍ରାଇଜ ହଉଛି ନୋନି ଜୁସ୍। ଏ ତିନିଟା ଗିଫ୍ଟ ଲକି ଡ୍ରରେ, ଯାହାର ଲକି ଡ୍ର ହଉଛି ଗୋଟେ, ଯାହାର ଉଠିବ ଲକି ଡ୍ର ଏବଂ ସେ ଏଟାକୁ ଆଭେଲ କରିପାରିବେ। ଏବଂ ତା ସହିତ ମାନେ କମ୍ପଲସରି ଗିଫ୍ଟ ଯୋଉଟା ଅଛି, ଯୋଉମାନେ 100 PV କରିବେ, they will get two Fresh Moments Modicare paste। ମାନେ କମ୍ପଲସରି, ଏଟା ତ କମ୍ପଲସରି ସମସ୍ତଙ୍କୁ ମିଳିବ। ଏବଂ ତା ସହିତ ଲକି ଡ୍ର ଯାହାର ଗିଫ୍ଟ ଉଠିଲା ଏବଂ ତାକୁ ତିନିଟା ପ୍ରଡକ୍ଟ, ଗୋଟେ ହଉଛି ପ୍ରୋଟିନ୍ କ୍ରେଷ୍ଟ ହଉଛି ଫାର୍ଷ୍ଟ, ସେକେଣ୍ଡ ହଉଛି ଆପଣଙ୍କର ଷ୍ଟ୍ରଙ୍ଗ ଆଣ୍ଡ ସ୍ମାର୍ଟ ଏବଂ ଥାର୍ଡ ହଉଛି ନୋନି ଜୁସ୍। ସୋ ଏଇ ଯୋଉ ଜିନିଷଟାକୁ ମୋର ଏଇଟା ଇମ୍ପ୍ଲିମେଣ୍ଟ କରିବାର ଏକମାତ୍ର ଉଦ୍ଦେଶ୍ୟ ହଉଛି, ଆଜିର ଯୋଉ ଭୟାବହ କରୋନା ସମୟରେ ଆପଣମାନେ ଆପଣମାନଙ୍କର ନିୟର ଆଣ୍ଡ ଡିଅର ଯୋଉମାନେ ସବୁ ଅଛନ୍ତି, ଆପଣମାନେ ଆପଣଙ୍କର ନିଜ ପରିବାର ପାଇଁ ଆପଣମାନେ ଏଇ ଯୋଉ ମୋଦିକେୟାର ଯୋଉ ସପ୍ଲିମେଣ୍ଟ ଆଜି ଯୋଉଟା ନିହାତି ଦରକାର, ଅପରିହାର୍ଯ୍ୟ, ଆଉ ସେଟା ଆପଣ ନିଜେ ୟୁଜ୍ କରନ୍ତୁ, ପ୍ଲସ୍ ଲୋକମାନଙ୍କୁ ଆପଣ ସେୟାରିଂ କରନ୍ତୁ। ଏ ଅଫରଟା 1 ତାରିଖରୁ ଆରମ୍ଭ ହେଇଛି, ଆଜିଠାରୁ ଷ୍ଟାର୍ଟ ହେଲା, ଏଟା 15 ତାରିଖରେ ସରିବ। 1ରୁ 15 ଭିତରେ ଯେତିକି ପାର୍ଟିସିପେଣ୍ଟ ଥିବେ, ସେମାନଙ୍କୁ ନେଇକି 16 ତାରିଖ ଦିନ 2:30ରେ ଏଇ ଜାଗାରେ ଲକି ଡ୍ର ହବ ଏଇ ଜୁମ୍ ମିଟିଂରେ ଏବଂ ଆପଣଙ୍କ ଘରକୁ ଯେମିତି ପ୍ରଡକ୍ଟ ପହଞ୍ଚିବା କଥା ସେ ବ୍ୟବସ୍ଥା କରିଦିଆଯିବ, ରାଇଟ୍? ସୋ ଇଏ ଲକି ଡ୍ରର ଏ ସିଷ୍ଟମଟା ହଉଛି 1 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର ଯୋଉ ମୋର ମିଶନ ହଉଛି କ'ଣ, ଆଜି କରୋନା ସମୟରେ ସବୁ ପରିବାରକୁ ମୋଦିକେୟାର ସପ୍ଲିମେଣ୍ଟର ନିହାତି ନିହାତି ଜରୁରତ ଅଛି, ଯୋଉଟା ଲୋକ ପ୍ରୋଟିନ୍, ଭିଟାମିନ୍ସ, କ୍ୟାଲସିୟମ ଆରମ୍ଭ କରି ନୋନି ଜୁସ୍, ଅମଳା ଜୁସ୍, ଏ ସବୁ ପ୍ରଡକ୍ଟକୁ ସେମାନେ ଆଜି ସେୟାରିଂ କରିବେ, ରାଇଟ୍? ସୋ ଏ ପ୍ରଡକ୍ଟକୁ ନେଇକି ଆଜି ଆମେ ସେୟାରିଂ କରିବା ଏଣ୍ଟାୟାର ସିଷ୍ଟମକୁ। ଆଜି ଆମେ 1 ତାରିଖରୁ ନେଇକି 15 ତାରିଖ ଭିତରେ ଆମେ ଏଟାକୁ ମାନେ ରିଲିଜିୟସଲି, ଏଭ୍ରିବଡି ରିଲିଜିୟସଲି ଆମେ ସମସ୍ତେ ଏଟାକୁ ଫଲୋ କରିବା। ଆମର ମିଶନ ହଉଛି ସମସ୍ତେ ଆମେ 100 PV କରିବା। 100 PV ମାନେ 2700 BV। 2700 BV ମାନେ ପାଖାପାଖି ଯଦି ହେଲ୍ଥ କେୟାର ପ୍ରଡକ୍ଟ ଆପଣ କିଣିବେ, 5000 ଟଙ୍କା ଭିତରେ ହେଇଯିବ ଆରାମସେ। ଯଦି ଅଦର ପ୍ରଡକ୍ଟ ସବୁ ମିଶେଇ ମାସେଇ କିଣିବେ, 6000 ଟଙ୍କା ଭିତରେ ହେଇଯିବ। ହେଲ୍ଥ କେୟାର ପ୍ଲସ୍ ଅଲଗା ପ୍ରଡକ୍ଟ ମିଶେଇ ମାସେଇ କିଣିଲେ ସେଇ 5500ରୁ 6000 ଟଙ୍କା ଭିତରେ ହେଇଯିବ ଆପଣଙ୍କର। ଆପଣ ଦେଖିବେ 100 PV, ଯୋଉମାନେ 100 PV କରିବେ ସେମାନଙ୍କ ଲକି ଡ୍ରରେ କୁପନ ବି ରହିବ, ପ୍ଲସ୍ ଦୁଇଟା ପେଷ୍ଟ ତାଙ୍କୁ ମିଳିବ, ଟୁ ପେଷ୍ଟ କମ୍ପଲସରି ତାଙ୍କୁ ମିଳିବାର ଗିଫ୍ଟ ଅଛି। So this is all about my presentation only. ଏଟା ହଉଛି team wise Manas Das and team ପାଇଁ ଏଟା ହଉଛି ମୋ ତରଫରୁ ଗୋଟେ ପ୍ରମୋସନ, ଯୋଉଟା କି ଆମର ମିଶନ ହଉଛି, ଯେହେତୁ କୋରର ନିୟମ ଲେଖା ହେଇଛି 100 PV ଆମେ ସମସ୍ତେ କରିବା, ତେଣୁ ଆମର ମିଶନ ହଉଛି ସମସ୍ତେ everybody will do 100 PV, everybody will do 100 PV। ଏବଂ 100 PVର ମିଶନ ଯଦି ଆପଣ ଫଲୋ କଲେ, ଆପଣ ବି କରିବେ, ପ୍ଲସ୍ ଆପଣ ଟିମ୍ରେ ଯଦି ସମସ୍ତେ ତାକୁ ଫଲୋ କରି ଆରମ୍ଭ କଲେ, ଆପଣ ଦେଖିବେ ସକ୍ସେସ୍ ଆପଣଙ୍କୁ ମିଳିବାଟା ହଉଛି ଗ୍ୟାରେଣ୍ଟେଡ, ଗ୍ୟାରେଣ୍ଟେଡ ସକ୍ସେସ୍ ଆପଣଙ୍କୁ ମିଳିବ। ସୋ ଆଜିଠାରୁ ପ୍ରମୋସନ ଭଲସେ ଆପଣ ତାକୁ ପ୍ରମୋସନ କରନ୍ତୁ ଏବଂ ପ୍ରମୋସନ କରିକି ଯେତେ ଆମେ ବହୁତ ଆଡ଼େ ମେସେଜଟାକୁ ପହଞ୍ଚେଇବାର ଅଛି ଯେ ମିଶନ ହଉଛି 100 PV। 16 ତାରିଖ ଦିନ 2:30ରୁ 3:30ରେ ଆମ ଲକି ଡ୍ର ଚାଲିବ ଏବଂ ସେ ଲକି ଡ୍ରରେ ଯେଉଁମାନେ ୱିନର୍ସ ହେବେ ସେମାନଙ୍କୁ ଗିଫ୍ଟ କମ୍ପଲସରି ମିଳିବ ଏବଂ ତା ସହିତ ଯୋଉଟା କମ୍ପ୍ଲିମେଣ୍ଟାରୀ ଗିଫ୍ଟ, କମ୍ପଲସରି ଗିଫ୍ଟ ଦି ଦିଟା ବେଷ୍ଟ ସମସ୍ତଙ୍କୁ ଏଟା ଆଭେଲ କରାହବ, right? So this is all about my presentation. Now over to Manas ji. Manas ji, आप कुछ बोलिए।
Thank you, thank you so very much, sir.
Yes.
Actually sir, पहले मैं आपके लिए क्लैप देता हूँ। आपने जो ऑफर दिया सर, ये मार्वलस है।
ये पहले बार मानस दास टीम के लिए।
सर, ये सर वही है, मैं
माने while Corona shakes India, Modicare makes India, right?
Sir, मैंने एक्चुअली कोरोना के टाइम में मैं समझ चुका हूँ मोदी केयर का जो साई वैदिक प्रोडक्ट का पर्टिकुलर जो अहमियत है, वो घर घर जा सकता है। वो इतना मतलब अफोर्डेबल एंड इतना मास के लिए है, ये घर घर पहुंच जाएगा। तो सर, अभी आपका ऑफर उसमें वैल्यू ऐड कर दिया, तो 100 PV बड़ी बात नहीं है, क्योंकि 100 PV पहले एक सोच था, पर अभी एक जरूरत है। मतलब एक प्रोडक्ट जो जरूरत है उसको करते करते अपने आप 100 PV हो जाएगा, अनजाने पता नहीं चलेगा। तो हमें कोई ना तो एक्स्ट्रा PV offer की जरूरत है, ना तो कुछ जरूरत है, क्योंकि जरूरत है अपने आप को जीवित रखना, बच पाना। मैं देख रहा हूँ, आप भी देख रहे हैं सर, माहौल इतना खराब हो चुका है, बिगड़ चुका है।
कल मानस जी, अक्षय नायक जी राउरकेला से बोल रहे थे, आज राहुल का सुंदरगढ़ में 1100 पॉजिटिव हुआ है, 1100 पॉजिटिव।
Yes sir.
लक्ष्य नायक जी बोल रहे थे, जितने सारे मोदी केयर कंसल्टेंट सब सप्लीमेंट लिए हैं एक साल 2 साल पहले, उनका कुछ भी नहीं बिगड़ा, कुछ भी प्रॉब्लम नहीं हुआ है।
सर।
कल 3 बजे सुन के मैं इतना खुशी हो गया उनके ऊपर, जो मोदी केयर का पावर को मैं समझ लिया।
एग्जैक्टली। Yes.
Yes, continue.
Yes sir, actually मैं भी मतलब बात कर रहा था आज डॉक्टर जयप्रकाश दास से, वो मेरे को कह रहे थे पिछले एक साल से वो विटामिन ले रहे थे और कैल्शियम कॉम्प्लेक्स ले रहे थे और ये जो मोदी केयर का जो प्रोडक्ट्स है, वो सबको सजेस्ट कर रहे हैं। ये अभी जो साइवेदिक रेंज का प्रोडक्ट है, सबको आंख बंद करके खाना चाहिए। मैं जो उनके कैलकुलेशन देख रहा था और ये तो मैं कहना चाहूंगा सर, टर्मरिक एक अनअवॉइडेबल बन गया है इस कोरोना के टाइम में, क्योंकि और जो रेस्पिरेटरी ट्रैक है उसको वो ठीक भी कर लेता है और उसके साथ साथ अमला टैबलेट तो है हमारे पास, विटामिन सी तो फ्यूचर में आएगा, पर उससे पहले अभी हम कुछ ऐसे कुछ प्रोडक्ट्स हैं जो हम अगर जितना साइबेदिक रेंज वाला प्रोडक्ट है उसको अगर आंख बंद करके खा लेंगे सर, तो हम सब अपने आप इस कहर से बच जाएंगे। तो अभी बचना जरूरी है। उसके बाद हमारे पास पर मोदी केयर का आदमी अगर बचने के लिए भी प्रोडक्ट खाता है और दूसरों को बचाने के लिए भी खाता है, वो अपने आप बढ़ जाएगा, क्योंकि ये जो 100 पीवी का जो रिटर्न है, जो मल्टीप्लीकेशन है, वो जो टीम बनाएगा, लोग वो खाने खाएंगे तो अपना टीम बढ़ता जाएगा। तो उसमें जो आपने फिगर देखा 15,000 की, वो उसको गिफ्ट मिल जाएगा। मतलब लोग बचने के लिए स्ट्रगल कर रहे हैं बाहर, आपने जो कहा सेक कर दिया, पर हम यहाँ मेकिंग कर रहे हैं, आगे बढ़ रहे हैं, खुद आनंद में रहेंगे और दूसरों को भी आनंद प्रदान करेंगे। Thank you sir, आपने जो इतनी अहमियत बात कहा और मुझे काफी
ये मानस जी, ये मानस जी मल्टीपल होगा, मल्टीपल मतलब जो 200 पीवी करेगा उनको चार पेस्ट तो कंपलसरी मिलेगा और उनका दो कूपन पड़ेगा लकी ड्रॉ में, right?
Sir.
Yes.
ये मल्टीप्लिकेशन जरूरी है सर, क्योंकि अगर कोरोना ने साबित कर दिया मल्टीप्लिकेशन उसकी ताकत है, तो हमें पावर ऑफ मल्टीप्लिकेशन में हमें लेना चाहिए, सीख लेना चाहिए। एक्चुअली अगर इससे हम चैलेंज से सीख ले लेंगे तो जो बहुत बड़ा ड्रीम सपना जैसा लगता था 2050 में 64,000 करोड़ होगा कि नहीं होगा, अब मैं समझ गया इंडिया में तो ट्रिलियन बिजनेस होने जा रहा है। 1 लाख करोड़ के ज्यादा बिजनेस इस 4 साल के अंदर होगा और इसके लिए कोरोना ही करवा के जाएगा। लोगों को सबके लिए भय पैदा हो गया है सर। हमें ऑलरेडी कॉलेज ने बोल दिया कि अगर इस बार शटडाउन या लॉकडाउन होता है तो प्लीज हमें मतलब सैलरी के लिए उम्मीद ना करें। मतलब ये कड़वा सच है सर, ये कड़वा सच है। लोगों को अभी अपना जिंदगी मतलब बचना मुश्किल हो जाएगा, इसलिए शटडाउन लॉकडाउन नहीं हो रहे हैं। क्यों अवॉइड करना जा रहा है? क्योंकि लोगों की इकोनॉमी बिगड़ चुका है। सो सर, मैं सिर्फ मोदी केयर में क्या अपॉर्चुनिटी डिजिटली हम सबको पेश कर देंगे, क्योंकि हम फिजिकली सबके पास जा नहीं सकते, पर यहाँ घर बैठे बैठे जूम आप जैसे डिफरेंट जो ताकत है डिजिटल मीडिया का, उसका पूरा ताकत लेंगे और मोदी केयर आपको कैसे मैनेजमेंट करना भी वो मैं सबको यहाँ पे रखूंगा, वो सीख जाए सब। और वैसे स्पेशल सेशन आप तो करने वाले हैं सर, मोदी केयर आपको लेके शायद कल करने वाले हैं sir, tomorrow.
Yes.
Yes, Modi care आपको लेके स्पेशल सेशन कल होगा। मैं यहाँ जितने उपस्थित हैं सबको बताना चाहूंगा कि रात का वो सेशन 10 बजे
और आज रात को 10 बजे, आज रात को 10 बजे मेरा प्रोग्राम होगा गोल सेटिंग एंड प्लानिंग।
हाँ, मैं वही कहना चाह रहा हूँ सब, क्योंकि गोल विदाउट गोल हम कैसे अपने कहाँ पहुंचेंगे? तो हमें कहाँ पहुंचना चाहिए, हम क्या करने वाले हैं, तो इसके लिए वो मीटिंग सबको मैं रिक्वेस्ट करूंगा आज रात 10 बजे अटेंड करें और कल रात मोदी केयर आपको कैसे लेके मैनेजमेंट करना है वो सीखें और बीच बीच में हम जूम आईडी को कैसे लेके काम आप लोग करेंगे वो भी बताते जाएंगे। अभी सक्सेस ही सक्सेस, इस महीने सक्सेस ही सक्सेस। सो ये जो मई 1 है, आज लेबर डे है, इसके लिए मैं सबको आभारी प्रकट करूंगा कि हम सब घर बैठे बैठे इतने अपॉर्चुनिटी जाने।
जो लोग 40 साल की जिंदगी भी गुजार रहे हैं।
मनोज जी, Yes, Thank you.
sir.
16 तारीख, 16 तारीख का जो 2-2:30 बजे से वो लकी ड्रॉ यहाँ पे जूम मीटिंग में होगा।
Yes sir, yes sir, that's all. वो लाइव होगा सर, वो लाइव होगा, अपने आप लाइव होगा, उसमें अपने आप मतलब जीतने वाले आएंगे।
लाइव होगा, लाइव होगा।
और सबसे बड़ी अनाउंसमेंट आपने कर दी, यहाँ कोई हार नहीं रहा है, सबके लिए कुछ ना कुछ प्राइज है।
यस, यहाँ पे कोई नहीं हारेगा।
ऑल the
कोई नहीं हारेगा।
मतलब एवरीबॉडी विजेता, बस करना बाकी है, करते जाएंगे। That's all. तो और इसको आगे बढ़ाने के लिए हम आपको मॉनिटर करते रहेंगे सर। और अगला शनिवार आप, मुझे उम्मीद है अगला शनिवार जो तक एक यहाँ से जितने उपस्थित है सारे अपने गोल को पूरा कर चुके होंगे और वो 4-3-2 स्ट्रक्चर हम सब इसी सब हफ्ता में डाल देंगे, ताकि मतलब एक दूसरा जनरेशन की स्ट्रक्चर हम सब 15 तारीख तक कर पाए। थर्ड जनरेशन तक एक उस महीने के अंत में हो जाएगा। तो एवरीबॉडी यहाँ जो है वो इसी महीने से 15,000 कमाने लगेगा, ये मेरे विश्वास है। मैं इसके लिए करता ही रहूंगा सर, मेरा पूरा प्रयत्न रहेगा हर घड़ी इसी वक्त को कैसे यहाँ पे सब इनकम करेंगे और हमारा लक्ष्य पूरा होगा। Thank you sir, so very much sir. Thank you M Sudipa sir. आज सुदीपा का बर्थडे है, मैं सबको चाहूंगा many many happy returns of the day और ताली हो जाए सुदीपा के लिए, ताली हो जाए। Please cheer for hurray Sudipa, hip hurray, God bless you. आप सिर्फ वाको इंटरनेशनल नहीं, हम सब की शान है, हम सब की जान है। भगवान करे आप तरक्की करे, बढ़ते रहे, बहुत आगे जाएं।
Thank you.
Our second generation leader, Sudipa.
Yes, second Generation leader sir, Udipta और सुदीपा।
Thank you.
हम महसूस कर रहे हैं सर। और मतलब मनीष तो रिकॉर्ड कर रहा है। चलिए सर, तो हम दिल से ही दुआ करेंगे इस प्लेटफॉर्म को सक्सेसफुल करने के लिए उसका योगदान बहुत है, आभारी प्रकट करेंगे हम वो इसी तरह।